ବିଧାୟକ ସନ୍ତୋଷ କୁମାର ଖଟୁଆଙ୍କ ଜନ୍ମଦିନ ଅବସରରେ ବିଶାଳ ରକ୍ତଦାନ ଶିବିର, ଭିନ୍ନକ୍ଷମଙ୍କୁ ଟ୍ରାଇସାଇକେଲ ଏବଂ ବୃକ୍ଷଚାରା ବଣ୍ଟନ। ନୀଳଗିରି ବିଧାୟକ ସନ୍ତୋଷ କୁମାର ଖଟୁଆଙ୍କ ଜନ୍ମଦିବସ ଅବସରରେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଥରପେଣ୍ଠ ପଞ୍ଚାୟତ ସ୍ଥିତ ଭେନସ୍ ଇଞ୍ଜିନିୟରିଂ କଲେଜ ପରିସରରେ ମା ଦଣ୍ଡକାଳୀ ମଣ୍ଡଳ ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏହି ଶିବିରରେ ମଣ୍ଡଳ ଅଧୀନ ବିଭିନ୍ନ ପଞ୍ଚାୟତରୁ ଶତାଧିକ ସମର୍ଥକ ଏବଂ ସ୍ୱେଚ୍ଛାସେବୀ ଯୋଗଦେଇ ସ୍ୱ ଇଚ୍ଛାରେ ରକ୍ତଦାନ କରିବା ସହିତ ବିଧାୟକ ସନ୍ତୋଷ କୁମାର ଖଟୁଆଙ୍କୁ ଜନ୍ମଦିବସର ଶୁଭେଚ୍ଛା ଜଣାଇଥିଲେ। କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ଈଶ୍ୱରଚନ୍ଦ୍ର ବେହେରା, ବାହାନଗା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ଖନ୍ତାପଡ଼ା ଥାନା ଅଧିକାରୀ ଅନୁରାଗ ମହାନ୍ତି, ସାଂସଦଙ୍କ ପ୍ରତିନିଧି ବୈରାଗୀ ଚରଣ ବେହେରା, ମା ଦଣ୍ଡକାଳୀ ମଣ୍ଡଳ ସଭାପତି ଦିଲ୍ଲୀପ କୁମାର ଦାସ, ସ୍ଥାନୀୟ ସରପଞ୍ଚ ଉର୍ମିଳା ପାଣ୍ଡିଆ, ବିଧାୟକଙ୍କ ବାହାନଗା ପ୍ରତିନିଧି ପ୍ରଫୁଲ୍ଲ ସାମନ୍ତରାୟ ଏବଂ ଭେନସ୍ ଇଞ୍ଜିନିୟରିଂ କଲେଜର ପ୍ରତିଷ୍ଠାତା ଅଶ୍ୱିନୀ ରାଉତ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶିବିରର ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ସମୟରେ ବିଧାୟକ ସନ୍ତୋଷ କୁମାର ଖଟୁଆ ଶିବିରରେ ପହଞ୍ଚି ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ରକ୍ତଦାନ ଭଳି ମହତ୍ କାର୍ଯ୍ୟରେ ସାମିଲ ହୋଇଥିବା ସମସ୍ତ ସମର୍ଥକ ଏବଂ ସ୍ୱେଚ୍ଛାସେବୀଙ୍କୁ ସାଧୁବାଦ ଜଣାଇଥିଲେ।
ବହୁତ ସମୟ ଧରି ଏଠି ଆସିକି ଉପସ୍ଥିତ ଥିଲେ, ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଏହି ପଞ୍ଚାୟତର ସରପଞ୍ଚ ଏବଂ ଏ ଜୋନ୍ରେ ମୋର ରିପ୍ରେଜେଣ୍ଟେଟିଭ୍ ଏବଂ ଜିଲ୍ଲାର ପଦାଧିକାରୀ ବିଜୁ, ମଣ୍ଟୁ ଭାଇ, ଯେତେ କାର୍ଯ୍ୟକର୍ତ୍ତା ଯାହା ମୁହଁକୁ ଚାହିଁବା ବେଳକୁ ସମସ୍ତେ ମୋର ଅତି ଆପଣାର, ଅତି ନିଜର। ସମସ୍ତେ ଯେଉଁ ପ୍ରକାର ଭାବରେ ଆଜି ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି ଏବଂ ବିଶେଷ କରି ଆଜି ଯେଉଁ ସଙ୍ଗୀତର କାର୍ଯ୍ୟକ୍ରମ ରଖିଛନ୍ତି, ସେ ବନ୍ଧୁମାନଙ୍କୁ ମଧ୍ୟ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଏହି ଅବସରରେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ଟ୍ରାଇସାଇକେଲ ଏବଂ ବୃକ୍ଷଚାରା ବଣ୍ଟନ କରାଯାଇଥିଲା। ମା ଦଣ୍ଡକାଳୀ ମଣ୍ଡଳରେ ବହୁ କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ ସମଗ୍ର ରକ୍ତଦାନ ଶିବିର ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା। ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।
ଅଧ୍ୟକ୍ଷ, ବାହାନଗା ବ୍ଲକ, ବାହାନଗା, ବାଲେଶ୍ୱର। ଆଜି ମାନ୍ୟବର ଲୋକପ୍ରିୟ ବିଧାୟକ ନୀଳଗିରି ସନ୍ତୋଷ ଭାଇଙ୍କର ଜନ୍ମ ବାର୍ଷିକୀ ଉପଲକ୍ଷେ ଏ ଆମର ଯେଉଁ ଦାଣ୍ଡକାଳୀ ମଣ୍ଡଳ ତରଫରୁ ପାଞ୍ଚଟି ଯେଉଁ ପଞ୍ଚାୟତ ଅଛି, ଏଇ ପାଞ୍ଚଟି ପଞ୍ଚାୟତର ତାଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭକ୍ତି ଥିବା ହେତୁ, ତାଙ୍କ ପ୍ରତି ଯେଉଁ ସଦିଚ୍ଛା ଅଛି, ତାଙ୍କର ମଙ୍ଗଳ କାମନା କରିବାକୁ ଯାଇ ଲୋକମାନଙ୍କର ଯିଏ ପ୍ରକୃତରେ ହୃଦୟର ନେତା, ସେଇ ହେଉଛନ୍ତି ପ୍ରକୃତର ପ୍ରଭୁ। ତେଣୁ ସେଇ ସନ୍ତୋଷ ଭାଇଙ୍କ ଉପଲକ୍ଷେ ତାଙ୍କୁ ଭଲ ପାଇ ସମସ୍ତେ ଯେଉଁ କର୍ମୀ ଅଛନ୍ତି, ତାଙ୍କ ପ୍ରତି ଯେଉଁ ସଦିଚ୍ଛା ଅଛି, ସେଥିପାଇଁ ତାଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଆଜି ରକ୍ତଦାନ ଶିବିର ହୋଇଛି। କାହିଁକିନା ବର୍ତ୍ତମାନ ରକ୍ତ ଭଣ୍ଡାର ରକ୍ତ ଅଭାବ ପଡ଼ୁଛି, ଲୋକମାନେ ସେଥିପାଇଁ ରକ୍ତର ଅଭାବରେ ବହୁତ ଜୀବନହାନି ଘଟୁଛି। ତେଣୁ ସେଥିପାଇଁ ତାଙ୍କୁ ଭଲ ପାଇ ଆଜି ଯେଉଁ ଶିବିର ଆମର ଭେନସ୍ ଇଞ୍ଜିନିୟରିଂ କଲେଜ ମଧ୍ୟରେ ହେଇଛି, ତାକୁ ସୁଚାରୁ ରୂପେ ପାଳନ କରିଛନ୍ତି ଏବଂ ଲୋକମାନେ ମଧ୍ୟ ବହୁ ସଂଖ୍ୟାରେ ଆସି ଉପସ୍ଥିତ ହୋଇଛନ୍ତି। 20ଟି ମଧ୍ୟ ବେଡ଼୍ ଆମର ଏକକାଳୀନ ପଡ଼ିଛି। ପ୍ରାୟ ପାଖାପାଖି ବର୍ତ୍ତମାନ 70-80 ଜଣ ଦେଇସାରିଲେଣି। ଆହୁରି ମଧ୍ୟ ଆମେ ଭାବିଛୁ ଯେ 500ରୁ ଅଧିକ ଲୋକ ରକ୍ତଦାତା ରକ୍ତ ପ୍ରଦାନ କରିବେ। ଆମେ ମଧ୍ୟ ରକ୍ତ ଆମେ ନିଜ ଦେଇଛୁ। ଯଦିଓ ଆମର ବୟସ 67 ବର୍ଷ, ତଥାପି ମୁଁ ରକ୍ତ ଦେବା ପାଇଁ ତାଙ୍କ ପାଇଁ ଆବଶ୍ୟକ ପଡ଼ିଲେ ଜୀବନ ଦେଇଦେବା ପାଇଁ ମଧ୍ୟ ପ୍ରସ୍ତୁତ। କାରଣ ଯେହେତୁ ତାଙ୍କର ଯେଉଁ ଲୋକ ପ୍ରିୟ ଏବଂ ଲୋକଙ୍କର ମନକୁ ଜାଣି ଯେଉଁ କାର୍ଯ୍ୟକ୍ରମ, ସେଥିପାଇଁ ଆମେ ସଦିଚ୍ଛାରେ ଦରକାର ପଡ଼ିଲେ ବି ଆମେ ରକ୍ତ ନୁହେଁ, ଖାଲି ଜୀବନ ଦେଇଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। ତେଣୁ ଧନ୍ୟବାଦ। ତେଣୁ
ଦେଖନ୍ତୁ, ଇଏ ପ୍ରତ୍ୟେକ ବର୍ଷ ଯେ SKFC ତରଫରୁ ଆଜି ଦିନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରାଯାଏ। ଆଜି ଦେଖିବେ ଆପଣ, ପାଖାପାଖି ବିଭିନ୍ନ ପ୍ରକାର ଫଳ ଗଛ ବଣ୍ଟନ କାର୍ଯ୍ୟକ୍ରମ ହେଉଛି, ରକ୍ତଦାନ କାର୍ଯ୍ୟକ୍ରମ ହେଉଛି। ଆଉ ତେଣୁ ଏ କାର୍ଯ୍ୟକ୍ରମ ଦୁଇଟା ଚାରି ଜାଗାରେ ହେଉଛି। ଗୋଟେ ଔପଦା ମେନ୍ ବ୍ଲକ ପାଖରେ ହେଉଛି, ଔପଦା କଲେଜରେ ଗୋଟେ, ସନ୍ତରାଡ଼ିଆ କଲେଜରେ ହେଉଛି ଗୋଟେ, ନୀଳଗିରି ଆଇବିରେ ହେଉଛି ଗୋଟେ, ଭେନସ୍ ଇଞ୍ଜିନିୟରିଂ କଲେଜ ହେଉଛି। ଏ ଚାରି ଜାଗାରେ ଆପଣ ଦେଖିବେ ଲୋକମାନଙ୍କ ଭିତରେ ଅପୂର୍ବ ଉତ୍ସାହ ରକ୍ତଦାନ କରିବା ପାଇଁ। ଏବଂ ଏଇ ବର୍ତ୍ତମାନ ଯେଉଁ ଯେଉଁ ହସ୍ପିଟାଲ ମାନଙ୍କରେ ଆମର ନୀଳଗିରି, ବାଲେଶ୍ୱର, ଉଦଳା ଏବଂ SCB ଏସବୁରେ ରକ୍ତର ଘୋର ଅଭାବ ଅଛି। ବାଲେଶ୍ୱରରେ 150 ଜଣ ଲୋକ ୱେଟିଂରେ ଅଛନ୍ତି ବ୍ଲଡ଼ ନେବା ପାଇଁ।
ତେଣୁ ଏଇ ସମୟରେ ରକ୍ତ ଅଭାବ ପଡ଼େ। ତେଣୁ ରକ୍ତଦାନ ଲୋକ କରିକିରି ଆମର ଯେଉଁ ରକ୍ତର ଅଭାବ ଅଛି, ତାକୁ ପୂରଣ କରିବାର ସମର୍ଥ ହେବେ। ତେଣୁ ମୋ ଜନ୍ମଦିନ ତ ଗୋଟେ ବାହାନା ଅଛି, କିନ୍ତୁ ଲୋକମାନଙ୍କର ଉତ୍ସାହ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ଉତ୍ସାହ ଯୋଗ୍ୟ। ତେଣୁ ଏ ପ୍ରକାରର ଏକତା, ଏ ପ୍ରକାରର ଯେଉଁ ମନୋଭାବ ରହିଲେ ନିଶ୍ଚିତ ଭାବରେ ସମାଜର କଲ୍ୟାଣ ହେବ, ଲୋକଙ୍କର ମଧ୍ୟ କଲ୍ୟାଣ ହେବ। ତେଣୁ ଯେଉଁମାନେ ବି ଆସିଛନ୍ତି ରକ୍ତଦାତାମାନେ, ତାଙ୍କ ଭିତରେ ଅପୂର୍ବ ଉତ୍ସାହ। ତାଙ୍କୁ ମୁଁ ସମସ୍ତଙ୍କୁ ଦେଖି ଧନ୍ୟବାଦ ଦେଉଛି, ସମସ୍ତଙ୍କୁ କୃତଜ୍ଞତା ଜଣାଉଛି, ଏତେ ସଂଖ୍ୟାରେ ସେମାନେ ଆସିକରି ଏଠି ଉପସ୍ଥିତ ଅଛନ୍ତି।